ରମା ଶମ୍ଭୋ ବ୍ରହ୍ମା ମର ମନ୍ଦିର ପ୍ରଭୁ ଯୋଉ ଲୀଳା କରୁଥିଲେ ନା, ସେ ଛାଡ଼ି ଚାଲିଯିବେ, ପୁଣି ଚାଲିଯିବେ, ପୁଣି ଆମେ ଠିକ ସେଇଭଳି ଭାବରେ ଏଠି ଜଗନ୍ନାଥଙ୍କର ଟାହିଆ ଲାଗି ହେଉଛି। ଏବଂ ନମୋ ସବିତ୍ରୀ ଜଗଦେକ ଚକ୍ଷୁଷେ ଜଗତ ପ୍ରସୂତି ସୀତନାଥ ହେ ତବେ ତ୍ରୟୀମୟାୟ ତ୍ରିଗୁଣାତ୍ମଧାରିଣେ ବିରଞ୍ଚି ନାରାୟଣ କମଳାସନେ ନମଃ। ତେଣୁ ଏଇ ହେଉଛନ୍ତି ସେଇ ସତ୍ୱ ରଜତମ ଅ ଉ ମ ଏବଂ ଧମ୍ମଂ ଶରଣଂ ଗଚ୍ଛାମି, ବୁଦ୍ଧଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି, ଯାହାକୁ ଆମେ ବୌଦ୍ଧ ଧର୍ମର ତ୍ରିରତ୍ନ ବୋଲି କହିବା, ଇଏ ହେଉଛନ୍ତି ସେଇ ତତ୍ତ୍ୱ ଭିତରେ ରହିଛନ୍ତି। ଆପଣ ଏଇ ଯେଉଁ ରଥ ଗୁଡ଼ିକୁ ଦେଖିବେ, ଏ ରଥର ଚକ ମଧ୍ୟ ସ୍ୱତନ୍ତ୍ର ଏବଂ କେତେ ଏଗୁଡ଼ିକ ସବୁ 16, 14 ଏବଂ 12, ଏ ଯେଉଁ 42 ଚକ ବୋଲି କୁହାଯାଏ। ଏ ତତ୍ତ୍ୱ ଭିତରେ ଅନେକ କହନ୍ତି ଯେ ଜୀବ 42 ଆସିବ, 42, ଏ 84 ଲକ୍ଷ ଯୋନିରୁ ପାର ହେବ। କିନ୍ତୁ ଏବେ ଯେଉଁ ଅମ୍ଳଜାନ ଯାହାକୁ କୁହାଯାଏ ଅକ୍ସିଜେନ, ଅକ୍ସିଜେନର ପାରମାଣବିକ ବସ୍ତୁତ୍ୱ ଭିତରେ ତାର ସଂଖ୍ୟା ହେଉଛି 16। ତେଣୁ ବୈଜ୍ଞାନିକମାନଙ୍କର ପିରିୟଡ଼ିକାଲ ଟେବୁଲ, ସାଇନ୍ସର ପିରିୟଡ଼ିକାଲ ଟେବୁଲରେ ଯଦି ଆମେ ଦେଖିବା ଆଟମିକ ମାସ୍, ପୌରାଣିକ ଅଭୀଷ୍ଟ ବିଧାନ ଦୀନ ନିରତାଂ ତ୍ରୈଲୋକ୍ୟ ସମ୍ମୋହିନୀ ଦେବୀ ଶ୍ରୀ ଭବ ଦୁଃଖ ଦାହ ସମନି ଦେବୀ ସୁଭଦ୍ରାଂ ଭଜେ। ତେଣୁ ଇଏ ସୁଭଦ୍ରା ମା ହେଉଛନ୍ତି ଆହ୍ଲାଦିନୀ ଶକ୍ତି। ଦେବଦଳନ ମା ଏଠି ରହିଛନ୍ତି ଆହ୍ଲାଦିନୀ ଶକ୍ତିର ରଥରେ, ଦେବଦଳନ ରଥରେ। ତେଣୁ ଏଇଭଳି ଭାବରେ ଆପଣ ଦେଖିବେ ଯେ ପିରିୟଡ଼ିକାଲ ଟେବୁଲ ଭିତରେ ମଧ୍ୟ ଇଏ ତିନି ରହସ୍ୟଂ ପରମଂ ହେତ୍ୟତ୍ ଲୋକାନୁଗ୍ରହଣଂ ମହତ୍ ଅନାୟେସ ନାଧାରଣଂ ପାପିନାଂ ପାପ କୁହାଯାଏ। ବର୍ଷା କାଳ ଅଟେ ମଙ୍ଗଳକାରୀ, ପାଳଇ ପରଜାଙ୍କୁ ବରସିବାରି। ତେଣୁ ବର୍ଷା କାଳ ପବିତ୍ର ଏବଂ ମଙ୍ଗଳକାରକ। କାହିଁକି ନା ଏ ବର୍ଷା ହେଲେ ପୃଥିବୀର ଜୀବନ ଧାରଣ ହୁଏ ଏବଂ ଏଠି ଆପଣଙ୍କର ପ୍ରାଣ ହେଉଛି, ଜୀବନ ହେଉଛି ଶାଶ୍ୱତ ଏବଂ ଜଳ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ମୋର ଅଗ୍ରଜ ପ୍ରତିମ ଡକ୍ଟର ହରିହର କାନୁନଙ୍କୁ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଅନୁରୋଧ କରୁଛି। ଜୟ ଜଗନ୍ନାଥ।
ନାଥ, ଜୟ ଜଗନ୍ନାଥ। ତିନି ରଥ ସୁସଜ୍ଜିତ ହୋଇ ଆଡ଼ପ ମଣ୍ଡପରେ ବିରାଜମାନ। ଶରଧା ବାଲି, ଶ୍ରଦ୍ଧାର ବାଲି, ଆନନ୍ଦର ବାଲି, ପ୍ରଭୁ ପ୍ରେମରେ ଉଲ୍ଲସିତ ଯେଉଁ ବାଲି, ସେଇ ବାଲି ଉପରେ ଥରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଦ୍ଧା ବିଗ୍ରହଙ୍କର ତିନି ରଥକୁ ସନ୍ଦର୍ଶନ କରିଦେଲେ କୋଟି ଜନ୍ମ ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ପୁରୀ ଶ୍ରୀକ୍ଷେତ୍ର ଏକ ଧାମ, ଭାରତବର୍ଷର ଚାରି ଧାମ ଭିତରେ।